ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଡାକ୍ତର ଗିରଫ। ବୀରମିତ୍ରପୁର ସରକାରୀ ଡାକ୍ତର ଦେବାଶିଷ ବୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବେଆଇନ ଗର୍ଭପାତ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଘଟଣା ଘଟିବା ପରଠାରୁ ସେ ଫେରାର ଥିଲେ। ମହିଳା କନଷ୍ଟେବଳ ଓ ଜଣେ ହୋମଗାର୍ଡକୁ ଜେରା ଚାଲିଛି। ପୂର୍ବରୁ ଏ ଘଟଣାରେ ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ ଗିରଫ କରାଯାଇଥିଲା। ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ ଦୁଇ ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ବାରମ୍ବାର ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା। ଏ ଘଟଣାରେ ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ଜଣେ ମହିଳା କନଷ୍ଟେବଲ ଓ ହୋମଗାର୍ଡଙ୍କୁ ଜେରା ମଧ୍ୟ କରାଯାଉଛି, ଯାହା ସୂଚନା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବୀରମିତ୍ରପୁରର ଯୋଉ ନାବାଳିକା ଗଣଦୁଷ୍କର୍ମ ଏବଂ ବେଆଇନ ଭାବେ ଯୋଉ ଗର୍ଭପାତ କରାଯାଇଥିଲା, ସେ ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଆଜି ଯୋଉ ଗର୍ଭପାତ କରିଥିଲେ ଡାକ୍ତର, ତାଙ୍କୁ ଆଜି ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଗିରଫ କରି ତାଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ଅଦାଲତରେ ହାଜର କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ତାଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ରହିଛନ୍ତି ଆଉ ରିମାଣ୍ଡରେ ନେବେ ନା ନେବେ ନାହିଁ, ସେ ମଧ୍ୟ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯେହେତୁ ତାଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ଶୁଣାଣି ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀମାନେ ରହିଛନ୍ତି, ଓକିଲ ରହିଛନ୍ତି ଏବଂ ଯିଏ ସ୍ପେଶାଲ ସୁରକ୍ଷା ଅଦାଲତ, ଜିଲ୍ଲା ଶିଶୁ ସୁରକ୍ଷା ଅଦାଲତର ସ୍ପେଶାଲ ପିପି ରହିଛନ୍ତି, ସେ ମଧ୍ୟ ତାଙ୍କର ମତ ରଖୁଛନ୍ତି। ଏହାରି ମଧ୍ୟରେ ତାଙ୍କର ମାଜିଷ୍ଟ୍ରେଟ ତାଙ୍କର ଶୁଣାଣି ଜାରି ରଖିଛନ୍ତି। ଯେହେତୁ ଶୁଣାଣି ସରିନାହିଁ, ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ ଯେ ଡାକ୍ତରଙ୍କୁ ରିମାଣ୍ଡରେ ନେବେ ନା ଡାକ୍ତର ଯେଭଳି ଗତକାଲି।
ଦେବବ୍ରତ, ଯେଭଳି ଆପଣ କହୁଛନ୍ତି ସ୍ପଷ୍ଟ ସୂଚନା ନାହିଁ ଯେ ପ୍ରକୃତରେ ଡାକ୍ତରଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି କି ନାହିଁ କ୍ରାଇମବ୍ରାଞ୍ଚକୁ, କିନ୍ତୁ ଗୋଟେ ବଡ଼ ବ୍ରେକ୍ ଥ୍ରୁ, ବର୍ତ୍ତମାନ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ଗୋଟେ ସଙ୍ଗୀନ ମାମଲା। କ'ଣ ସବୁ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି? ଏବଂ ଆଉ ଗୋଟେ ବଡ଼ କଥା, ମହିଳା କନଷ୍ଟେବଲ ଏବଂ ଜଣେ ହୋମଗାର୍ଡକୁ ମଧ୍ୟ ଜେରା କରାଯାଉଛି। କେଉଁ ଆଙ୍ଗେଲ ନେଇ ତାଙ୍କୁ ଜେରା କରାଯାଉଛି ଦେବବ୍ରତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମାମଲା ନାବାଳିକାର ବେଆଇନ ଭାବେ ଗର୍ଭପାତ ଏବଂ ବାରମ୍ବାର ଦୁଷ୍କର୍ମ ନେଇ ସୂଚନା ଆସିଥିଲା ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ କରିଥିଲେ ଏବଂ ନାବାଳିକାର ଯୋଉ ବୟାନ ଦେଇଥିଲେ, ସେ ବୟାନ ଆଧାରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାୟବଗା ଥାନାରେ ଏକ ମାମଲା ଦାୟର କରିଥିଲେ, ଯୋଉଥିରେ ପୋଲିସ ଅଧିକାରୀ ରହିଥିଲେ, ଡାକ୍ତର ରହିଥିଲେ ଏବଂ ଯୋଉ ନାବାଳିକାର 2 ଜଣ ପୁରୁଷ ବନ୍ଧୁ ଏବଂ ତାଙ୍କର ବାପା ରହିଥିଲେ ଏବଂ ବୀରମିତ୍ରପୁର ଥାନାର ଆଉ ଜଣେ ପୁରୁଷ ପୋଲିସ କର୍ମଚାରୀଙ୍କ ନାଁ ମଧ୍ୟ ସେଥିରେ ସେ ସାମିଲ କରିଥିଲେ। ଏହି ଆଧାରରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ପ୍ରଥମେ ଯିଏ ରହିଛନ୍ତି ବହିଷ୍କୃତ ଥାନା ଅଧିକାରୀ, ତାଙ୍କର ଗିରଫ ହେଇ ସେ ବହିଷ୍କୃତ ହେଇସାରି ସେ ଜେଲ ଯାଇ ସାରିଛନ୍ତି ଏବଂ ତାଙ୍କ ପରେ ପାଳି ପଡିଛି ଇଏ ଯୋଉ ଡାକ୍ତର ବେଆଇନ ଭାବେ ଗର୍ଭପାତ କରିଥିଲେ। ଯେତେବେଳେ ଇଏ ଗର୍ଭପାତ କରିଛନ୍ତି, ସେ କେଉଁ କିପରି କେଉଁଭଳି ପରିସ୍ଥିତିରେ ସେ ଗର୍ଭପାତ କଲେ, ତାଙ୍କ ପାଖରେ କଣ ଦସ୍ତାବିଜ ରହିଥିଲା, ଯଦିଓ ସେ ନାବାଳିକା ରହିଥିଲେ, ତାଙ୍କର ପରିବାରର ସହମତି ଆବଶ୍ୟକ, ପୋଲିସର ଆବଶ୍ୟକ ଏବଂ ଯୋଉ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଗର୍ଭପାତ କରିବାର ନିୟମ ରହିଛି, କିନ୍ତୁ ସେ ଡାକ୍ତର ସେଭଳି କରିନଥିବା ଯାହା ସୂଚନା ରହିଛି। ଏହାକୁ ଆଧାର କରି କ୍ରାଇମବ୍ରାଞ୍ଚ ତାଙ୍କୁ ଆଜି ଗିରଫ କରିଛି ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ।
ନିଶ୍ଚିତ ଭାବେ ଦେବବ୍ରତ, ପୂର୍ବରୁ ବହିଷ୍କୃତ ଆଇଆଇସିଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଡାକ୍ତରଙ୍କୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟମାନେ ଏବେ ବି ଫେରାର ରହିଛନ୍ତି। ତ ସେମାନେ କିଭଳି ପୋଲିସ କବ୍ଜାକୁ ଆସିବେ, ସେ ନେଇ କିଭଳି ଛାନଭିନ ଚଳାଇଛି ପୋଲିସ? ଏବଂ ମହିଳା କନଷ୍ଟେବଲ ଏବଂ ହୋମଗାର୍ଡକୁ ମଧ୍ୟ ଯେହେତୁ ଜେରା କରାଯାଉଛି, ସେମାନଙ୍କଠୁ ସେମିତି କିଛି ତଥ୍ୟ ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତାଙ୍କର ତଦନ୍ତ ଆଗେଇ ନେଇଥିଲା ଏବଂ ଏଇ ଯୋଉ ରିମାଣ୍ଡରେ ନେଇଥିଲା ପୂର୍ବତନ ବହିଷ୍କୃତ ଥାନା ଅଧିକାରୀ, ତାଙ୍କରି ଯୋଉ ସେ ତଥ୍ୟ ଦେଇଥିଲେ, ସେ ତଥ୍ୟ ଆଧାରକୁ ନେଇ ଆଜି ଯେତେବେଳେ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ସେଇ ଥାନାର 2 ଜଣ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। ଯଦିଓ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଥିବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତାଙ୍କୁ ଗିରଫ କରାଯିବ ନା ପଚରା ଉଚରା ପରେ ଛାଡ଼ି ଦିଆଯିବ, ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଡାକ୍ତରଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ଘଟଣାରେ ଯୋଉ ଆଉ ମାନେ
କିନ୍ତୁ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦେବବ୍ରତ, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ସେ ନେଇ ବର୍ତ୍ତମାନ କିଛି ସୁରାକ ମିଳିଲାଣି କି କ୍ରାଇମବ୍ରାଞ୍ଚକୁ? କାରଣ ବହିଷ୍କୃତ ଆଇଆଇସିଙ୍କୁ ପୂର୍ବରୁ ଗିରଫ କରାଯାଇ ସାରିଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା ଚାଲିଥିଲା। ପ୍ରକୃତରେ ଆଉ ଜଣେ ପୋଲିସ କର୍ମଚାରୀ ଯିଏ ସମ୍ପୃକ୍ତ ଥିଲେ ସିଏ କିଏ ଏବଂ ଅନ୍ୟମାନେ କିଏ ସମ୍ପୃକ୍ତ ଥିଲେ, ସେ ନେଇ କିଛି ଟେର ବା ସୁରାକ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ମିଳିଲାଣି କି ଦେବବ୍ରତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଶିଶୁ ସୁରକ୍ଷା ଅଧିକାରୀ ନାବାଳିକାର ବୟାନ ଅନୁଯାୟୀ ଏତଲା ଦାୟର କରିଥିଲେ, ସେଥିରେ ନାବାଳିକାର ବାପାଙ୍କ ସାବତ ବାପାଙ୍କର ନାଁ ଉଲ୍ଲେଖ କରିଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ନାଁ ଉଲ୍ଲେଖ କରିଥିଲେ। କିନ୍ତୁ ତାଙ୍କର ସାବତ ବାପା ଯିଏ ଦିଲ୍ଲୀରେ ରହନ୍ତି ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁ ସେ ମହାରାଷ୍ଟ୍ରରେ ରହନ୍ତି ଏବଂ ତାଙ୍କ ସହିତ ଯେହେତୁ ସେମାନେ ଦୂରରେ ରହୁଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ଧରିବା ସମ୍ଭବପର ବର୍ତ୍ତମାନ ସୁଦ୍ଧା ହେଇପାରେ ନାହିଁ। କିନ୍ତୁ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ସେଠାକାର ସ୍ଥାନୀୟ ପୋଲିସ ସହ ଯୋଗାଯୋଗ କରିଛି ଏବଂ ସେମାନଙ୍କୁ କିପରି ଅତି ଶୀଘ୍ର ସୁନ୍ଦରଗଡ଼କୁ ଅଣାଯିବ ସେ ସମସ୍ତ ପ୍ରକାର ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଛି। ଏବଂ ଏଇ ଦୁଇ ତାଙ୍କର ସାବତ ବାପା କୁହନ୍ତୁ ଏବଂ ତାଙ୍କର ପୁରୁଷ ବନ୍ଧୁ, ଏ ଦୁଇ ଜଣଙ୍କୁ ଅତି ଶୀଘ୍ର ସୁନ୍ଦରଗଡ଼ ଅଣାଯିବ ଏବଂ ତାଙ୍କୁ ମଧ୍ୟ ଜେରା କରାଯିବ ଏବଂ ଜେରା ପରେ ହିଁ ସ୍ପଷ୍ଟ ହେବ ସେମାନେ ଏହି ଘଟଣାରେ କେତେ ଦୂର ସାମିଲ ଥିଲେ ଏବଂ ଆଉ ଏଥିରେ ଏଇ ଘଟଣାରେ ଏହି 5 ଜଣ ସାମିଲ ଥିଲେ ନା ଅନ୍ୟ।
ନିଶ୍ଚିତ ରୂପେ ତଦନ୍ତକୁ ଆହୁରି ଆଗକୁ ବଢ଼ାଉଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁଭଳି ଆପଣ ଦେବବ୍ରତ ସୂଚନା ଦେଉଛନ୍ତି, ବର୍ତ୍ତମାନ ଡାକ୍ତର ତ ଗିରଫ ହୋଇସାରିଛନ୍ତି, ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି। ଯଦି ତାଙ୍କୁ ରିମାଣ୍ଡରେ ନେବାକୁ ଚାହିଁବ କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ଜେରା କରାଯିବ, ଆହୁରି ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇପାରିବ। ଅନ୍ୟପଟେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ସୁନିତା, ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାରେ ଗୋଟେ ବଡ଼ ବ୍ରେକ୍ଥ୍ରୁ ମିଳିଛି ଆମେ କହିପାରିବା କ୍ରାଇମବ୍ରାଞ୍ଚକୁ। ପ୍ରଥମେ ବହିଷ୍କୃତ ଆଇଆଇସି ଗିରଫ ହୋଇଥିଲେ, ବର୍ତ୍ତମାନ ଯେଉଁ ଡାକ୍ତର ସମ୍ପୃକ୍ତ ଥିଲେ ବେଆଇନ ଗର୍ଭପାତ ମାମଲାରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କୋର୍ଟରେ ହାଜର କରାଯାଇଛି, ସଙ୍ଗୀନ ଦଫା ମଧ୍ୟ ଲାଗିଛି। କିନ୍ତୁ ତାଙ୍କୁ ଯଦି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, ହୁଏତ ଆହୁରି ଅନେକ ତଥ୍ୟ ହସ୍ତଗତ ହୋଇପାରେ।